ତ ପରିବା ସବୁ ବଡ଼ ବଡ଼ କଟା ହେଇଛି, ଟମାଟୋ ଗୋଟାଳିଆ ପଡ଼ିଛି, ଏଇଟା ସେ ସିଝିକି ଫିଟିବ ମନକୁ ମନ। ଆଉ ସବୁ ପରିବା, ବାଇଗଣ ପଡ଼ିଛି, କଖାରୁ, କାଙ୍କଣ, କଦଳୀ ପଡ଼ିଛି। ଗୋଟେ କଦଳୀ ପକେଇଛି କାହିଁକିନା ଡାଲମା କଳା ପଡ଼ିଯିବ, ଭଲ ଦେଖାଯିବନି। ଆଉ ଭଣ୍ଡା ପଡ଼ିଛି ଏମିତି ବଡ଼ ସାଇଜ୍ର, ଆଉ ପଡ଼ିଛି ସାରୁ ପଡ଼ିଛି, ଆଳୁ ପଡ଼ିଛି, ଆଉ କ'ଣ ପଡ଼ିଛି, ପୋଟଳ ପଡ଼ିଛି, ଆଉ କ'ଣ ପଡ଼ିଛି, ଆଉ କାଙ୍କଣ ପଡ଼ିଛି। ଏତିକି ସବୁ ପରିବା ପଡ଼ିଛି, ସବୁ କାଟି ଦେଇଛି। ଏଇ ସବୁ ପରିବା ବଡ଼ ସାଇଜ୍ର କଟା ହେଇଛି। ଆଉ ଟମାଟୋଟା ଗୋଟାଳିଆ ପକେଇବି, ସେ ତାର ମନକୁ ଫିଟିବ, ନହେଲେ ଯେତେବେଳେ ସିଝିଲା ଟାଇମ୍ରେ ଅଧାରେ ଡାଲି ପକେଇ ସାରିଲା ପରେ କାଟିକି ପକେଇବେ। ଆଉ ତ ଚାଲନ୍ତୁ ପ୍ରିପେୟାର କରିବା ଚିଙ୍ଗୁଡ଼ି ଡାଲମା।
ବିଲାତି ଫାଶୀ। ଆ ମିଆଉ ଆ।
ଜାଳ ଦେଇକି ବସେଇଦିଅ।
ମୋ ନାତୁଣୀ ପାଇଁ ତ ମୁଁ ଆଣିଛି, ସେ କାଲି ଖଟି ଚଲାଇ ପିଇ ପିଉଥିଲା ତା ଦେହରେ।
ତ ଏଇଠି ପିଆଜ 2ଟା ନେଇଛି ସରୁ ସରୁ କାଟିକି, ଅଦା ଦେଖନ୍ତୁ କେତିକି କ'ଣ ନେଇଛି, ଆଉ ରସୁଣ। ଏ ପୁରା ଛେଚା ହେବ, ଲଙ୍କା ପଡ଼ିବନି କାହିଁକିନା ଗୁଡଲୁ ଖାଇବ। ତ ପିଆଜ ରସୁଣ ଅଦା ଆକୁ ପୁରା ଦରଦରା କରିକି ଛେଚି ଦେବେ, ନହେଲେ ଗ୍ରାଇଣ୍ଡରରେ ଦରଦରା ପେଶି ଦେବେ। ଆଉ ତ ଏଠି ଚିଙ୍ଗୁଡ଼ି ଭଜା ବି ହେଇ ଆସିଲାଣି।
ଏଇଟା ଅଧ କିଲୋ ଚିଙ୍ଗୁଡ଼ି ଥିଲା, ଇଏ ୟାକୁ ବଛା ବଛି କରିଥିଲା ବେଳକୁ ଇଏ ବୋଧେ 300 ହେଇଯାଇଛି। ଆଉ ହଁ, ସେଥିପାଇଁ ଡାଲମା କରିଦେବା ୟାକୁ। ଆଉ ଭାଜି ଦେଉଛି, ତାପରେ ମସଲା କଷିଲା ବେଳେ ଆପଣଙ୍କ ସାଙ୍ଗେ କଥା ହେବି।
କାଠ ଜାଳ ନାହିଁ, ଆଉ କଣ କରିବା?
କାଠ ଜଳ ନାହିଁ ଆମର, ଆଉ ଗ୍ୟାସ୍ ବି ନାହିଁ, ଆଉ କିଛି ନାହିଁ ନା ମମି? ଗରିବ ଘର ଆଉ।
ଆଉ ପତର ଜାଳିକି ରୋଷେଇ ହଉଛି ଆଉ।
ପତ୍ର ଜାଳିକି ରୋଷେଇ ହେଉଛି। ଗଲା ଗଲା, ବିଲେଇ ଗଲା, ବିଲେଇ ଗଲା। ଚୁଲି ଜଳୁନି ଆଉ ଫୁଟିଲାଣି ଡାଲମା, କାଢ଼ିଲ। କିଛି ହେଇନି, ଫୁଟିବାକୁ ନାହିଁ।
କିଛି ଫୁଟିଯିବ।
ଫୁଟିଯିବ ପୁରା।
କଦା
ଜଳୁନି ନା?
ପତର କାଉଣ୍ଟ ହେଇଯାଇଛି।
ମମି ଏଇନା ବସି ପଡ଼ିବେ, ସେ ପୁଣି ଲିଭିଯିବ। ଏ ଗୁଡୁ, ବାବା ଆସିଲେ, ବାବା ଆସିଲେ, ଆଇସ୍କ୍ରିମ୍ ନେଇକି ଯା ଯା।
ଦାଦା ଆଇସ୍କ୍ରିମ୍ ଆଣି ଖାଇ ଗଲୁ।
ରିକି, ତ ତାଟିଆକୁ କାଢ଼ି ଥୁଅ ନହେଲେ। ଗୁଡୁ, କ'ଣ ଖାଉଛୁ? ମତେ ଟିକେ ଦବୁନୁ? ମତେ ଦେଲୁ ମାନେ ମୁଁ ତୋର ଖାଇଦେବି ପୁରା। ଖାଇବି ମୁଁ, କେତିକି ଖାଇବି? ଏମିତି ଟିକେ ଖାଇବି। ହଉ ଦେଖା। ନାଇଁ, ତୁ ଖା, ଖାଇବିନି, ଖା।
ଚୁଲି ଜଳୁନି, ଆସି ଗୋଟେ ବାଜିଲାଣି। ଆଉ ଚୁଲି କହିଲେ ଆଜି ରୋଷେଇ କରିବାକୁ, ନ କରିଥିଲେ ହେଇଥାନ୍ତା। ଆଉ ତମେ ତ କହିଲ କରିବାକୁ, ଇଚ୍ଛା କରିଛ, ବସିକି କରୁଛ। ଆଉ ଧୂଆଁ ଗୁଡୁ, ତା ସାଙ୍ଗେ ଲାଗେନି, ତା ସାଙ୍ଗେ ଲାଗେନି ଧନ, ତା ସାଙ୍ଗେ କାଇଁ ଲାଗୁଛୁ? କାମୁଡ଼ି ଦବ। ଜଳୁନି, ନହେଲେ ଉଠୁନ, ମୁଁ ଜାଳୁଛି ନହେଲେ। ମମି, ଉଠୁନ, ମୁଁ ଜାଳୁଛି ନହେଲେ। ଫୁଙ୍କି ଫୁଙ୍କି ପାରିବିନି। ଦିଆସିଲି କାଠି ଗୋଟେ ଗୋଟେ ପକେଇ ଦେଇଛି। ହଁ ଭାଇ, ଏତେ ଗୋଟେ ଇଏ ହଉଛି ଚୁଲି ଏପର୍ଯ୍ୟନ୍ତ ଫୁଟିନି। ଡାଲମା ଫୁଟିବାକୁ ନାହିଁ, ଫୁଟିବ ପୁଣି ଡାଲି ପଡ଼ିବ, ଡାଲି ପଡ଼ିନି ବା।
ନା କଣ ଖାଇବାକୁ ବଡ କଥା ଖାଇ ନେଇ ସକାଳୁ।
ଗ୍ୟାସରେ ବସିଲା ଆସିକି ଡାଲମା ଜଳୁଛି ନା ନାଇଁ?
ହଉ ହେଇଗଲା। ହଁ।
ହଁ, ଜଳୁଛି। ଏଠି ଏବେ ଫୁଟିଯିବ। ଡାଲିଟା ଭିଜେଇଥିଲି, ପୁରା ବତୁରିକି ପୁରା କେତେ ହେଇଯାଇଛି ଦେଖନ୍ତୁ। ତ ଆକୁ ଟିକେ ଭଲକି ଧୋଇଦେବି ମକଚିକି, ତାପରେ ଡାଲି ପକେଇବା। ପରିବା ଫୁଟିଗଲାଣି, ଡାଲି ପକେଇବା। ଏବେ ବହୁତ ଡେରି ହେଇଗଲାଣି, ଗୋଟେ ପାଖାପାଖି ଗୋଟେ ବାଜିଲାଣି ଆଉ।
ପୁଷି ଖାଇଲାନି ସେ ଚିଙ୍ଗୁଡ଼ି ବଛା ହେଲା ବେଳେ, ବିଲେଇ ଖାଇଲାନି ଚିଙ୍ଗୁଡ଼ି ବଛା ହେଲା ବେଳେ।
ଜିରା ଲଙ୍କା ଗୁଣ୍ଡ ନାହିଁ ତ ଜିରା ଏଠି ଭଜା ହେଉଛି, ଲଙ୍କା ପଡ଼ିବ, ଡାଲମା ଫୁଟୁଛି। ଖାଲି ଜିରା ଲଙ୍କା ଭାଜି ଦେଉଛି। ମମି, ତମ ମେଥି ପାଉଡ଼ର ଦେବ, ତାକୁ ଏଥିରେ ପକେଇକି ଚୁରି ଦେବା। ଆଉ ମେଥି ପାଉଡ଼ର, ମେଥି ଆଉ ମୁଁ ପକେଇନି, ପାଇଲିନି ଖୋଜିକି, କେଉଁଠି ଥୋଇ ଦେଇଛି। ଆଉ ତ ଜିରା ଫୁଟୁଛି, ଅଧା ଭଜା ହେଇ ଆସିଲାଣି। ଏଠି ଲଙ୍କା ପକେଇଦେବି। ଲଙ୍କାର ଭାଜି ସାରିଲା ପରେ ତାର ସବୁ ଡିମ୍ଫ ଛଡ଼ା ହେଇକିରି ଗ୍ରାଇଣ୍ଡିଙ୍ଗ ହେବ। ଆଉ ମେଥି ପକଉନି, କିନ୍ତୁ ମେଥି ପକେଇଲେ ଭଲ ସ୍ମେଲ୍, ସିଏ ତାର ବାସ୍ନା ଅଲଗା। ତ ମେଥି ପାଉଡ଼ର ଅଛି, ସେଥିରେ ପକା ହେଇକି ସେ ଚୁରା ହେବ। ତ ମୁଁ ଏଇଠି ଖାଲି ଜିରା ଆଉ ଲଙ୍କାକୁ ଭାଜି ନେଉଛି। ତ ଡାଲମା କେତେ କ'ଣ ସିଝିଲା ଦେଖିଦେବା। ଡାଲମା ପୁରା ସିଝି ଆସିଲାଣି, ମାନେ ଏମିତି ମଝିରୁ ଟିକେ ଟିକେ ଅଛି। ତ ମୁଁ ଏଇଠି ଗ୍ୟାସକୁ ଅଫ୍ କରିଦେଉଛି, ୟାକୁ ଓହ୍ଲେଇ ଦେଉଛି, ନହେଲେ ବେଶୀ ସିଝିଯିବ, ଭଲ ହେବନି।
ମମି ଲୁଗାଟା।
ସୋରିଷ ତେଲ ପକେଇଦେବା। ତ ଏଇଠି ମୁଁ ନେଇଯାଇଛି ପିଆଜ, ରସୁଣ, ଅଦାର ଛେଚାକୁ ଆଉ ଚିକେନ ମସଲା, ଗରମ ମସଲା। ମସଲାକୁ ଟିକେ ଭଲସେ କଷିବା ପାଇଁକା ଅଳ୍ପ ଟିକେ ଲୁଣ ନେଇଛି, କାହିଁକିନା ଡାଲମାରେ ଲୁଣ ପଡ଼ିଛି। ଆଉ ହଳଦୀ ଗୁଣ୍ଡ ନେଇଛି। ଆଉ ଲଙ୍କା ଗୁଣ୍ଡର ପ୍ରଶ୍ନ ଉଠୁନି ଏଇଠି, କାହିଁକିନା ଛୋଟ ପିଲା ଖାଇବ, ଗୁଡଲୁ ଖାଇବ। ତ ସବୁ ହେଇସାରିଲେ ତା ପାଇଁ କାଢ଼ି ସାରିଲା ପରେ ଯାଇ ଜିରା ଲଙ୍କା ପାଉଡ଼ର ପଡ଼ିବ। ଆଉ ତାପରେ ପଞ୍ଚ ଫୁଟଣ ପକେଇବା। ଶୁଖିଲା ଲଙ୍କା ବେଶୀ ପକଉନି, ଖାଲି ବାସ୍ନା ପାଇଁ ଦୁଇଟା ପକଉଛି, ଯେହେତୁ ଟିକେ ବାସ୍ନା ପାଇଁକା ପଡ଼ିବ, ଆଉ କ'ଣ କରିବା। ପକେଇଲେ ଗୁଡଲୁ ଖାଇଦେବ, ଏମିତି ପକେଇଲେ କିଛି ନାହିଁ। ତାପରେ ପଞ୍ଚ ଫୁଟଣ, କିନ୍ତୁ ଜିରା ଲଙ୍କା ଗୁଣ୍ଡ ପଡ଼ିଲେ ସେ ଖାଇପାରେନି, ତ ସେଇଟା ତା ପାଇଁ କାଢ଼ିକି ପକାଏ। ଆଉ
ତ ଆକୁ ଟିକେ ଭଲକି କଷେଇବି ପିଆଜ, ରସୁଣ, ଅଦାକୁ, ତାପରେ ଗୁଣ୍ଡ ମସଲା ଦେବି, ନହେଲେ ଏବେ ଦେବିନି। ତ ଆକୁ ଟିକେ ଆଗ ଭଲକି କଷେଇଦେବା, ତାପରେ ଦେବା। ତ ମୁଁ କଷେଇ ଦେଇକି ଆପଣମାନଙ୍କୁ ତାପରେ ସୁଟ୍ କରିକି ଦେଖେଇବି।
ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଡାଲମାର କଲର୍। ଆକ୍ଚୁଆଲି ପୁରା ଗୋଟେ ଯେଉଁ କଦଳୀ ପକେଇ ଦେଇଥିଲି, ପାଣି ପୁରା କଳା ପାଣି ହେଇଯାଇଛି। ଏ ପାଣିଟା ମୁଁ ଭାବୁଛି କାଢ଼ିଦେବି ଉପରୁ, ନହେଲେ ଡାଲମାର କଲର୍ କିଛି ଭଲ ଆସିବନି। ତ ଏ ପାଣିଟାକୁ ଉପରୁ କାଢ଼ିଦେବି, ତାପରେ ଏଥିରେ ଗରମ ପାଣି ଦେଇକି କଷେଇବି। ଆଉ ତ ଫାର୍ଷ୍ଟ ଏଇ ମସଲାଟା ଆଗ କଷେଇ ଦେଉଛି। ଡାଲମାର କିଛି କଲର୍ ଭଲ ଆସିବନି, ଦେଖିପାରୁଥିବେ।
ପୁରା ଜୋରେ ଭୋକ କରିବଣି ନା? ବେକାର, ଯୋଉଦିନ ନନଭେଜ ଆସିଥିବ ଜମା ଚୁଲି ପାଖକୁ ଯିବନି। ହେଇଥାନ୍ତା ଯେ, ଚୁଲି ପା ଜଳୁନି, ନହେଲେ ଭଲ ହେଇଥାନ୍ତା। ନହେଲେ ବହୁତ ବଢ଼ିଆ ହେଇଥାନ୍ତା, ଜୋରେ ଜୋରେ ଜଳୁଥିଲେ ଭଲ ହେଇଥାନ୍ତା। ମୁଁ ତ ବସି ପାରୁନି ବୋଲି, ନହେଲେ ଚୁଲିରେ ତ କରିବାକୁ ବସି ପାରୁନି ବୋଲି ହିଁ ଚୁଲିରେ କରେ। ଆଜି କେହି ଭଲ ପାଉନଥିବେ, ମୁଁ ଭଲ ପାଇ ଚୁଲିରେ କରିବାକୁ। ସେଇଥିପାଇଁ ଗ୍ୟାସଟା ଏଇ ସ୍ଲାବ୍ ଉପରୁ ତଳକୁ ନେଇ ଆସିଛି।
ତ ଏଇ ଯେଉଁ ଲଙ୍କା ଦୁଇଟା କାଢ଼ି ଦେଉଛି, କାହିଁକିନା ଲଙ୍କା ପୁରା ଭାଙ୍ଗିଗଲାଣି, ରାଗ ହେଇଯିବ, ଝିଅ ଖାଇପାରିବନି, ତେଣୁ କାଢ଼ି ଦେଉଛି, ତାକୁ ପରେ ପୁଣି ପକେଇଦେବି। ଆଉ ଭାଙ୍ଗିକି ପୁରା ମଞ୍ଜି ବାହାରିଗଲାଣି। ହେଲୋ ମମି, ଲଙ୍କା ଭାଙ୍ଗି।
ହଁ।
ହଁ।
କାଇଁ ପକଉଥିଲୁ?
ହଁ, ସେ ସୁ ସୁ ହବ, ଖାଇପାରିବନି ନା। ପୁରା ଭାଙ୍ଗି ଯାଇଛି ମଞ୍ଜି, ପୁରା ମଞ୍ଜି ବାହାରି ପଡୁଛି। ଆଉ ତ ଏଇଠି ମସଲାକୁ ସବୁ ଦେଇଦେଉଛି। ବେକାର କଲି, ଆଉ କ'ଣ କରିବା, ଦେଖିବା ଆଜି ତାକୁ ଦେବି। ଯେହେତୁ ଖାଇଦେ, ଭୋକ ହେଲାଣି। କାଲି କିନ୍ତୁ ଜିରା ଲଙ୍କା ଗୁଣ୍ଡ ପଡ଼ିଥିଲା ଯୋଉ, ସେ ଖାଇଲା। ହଁ, ଟିକେ ମମି ଦବ, ଚିଙ୍ଗୁଡ଼ିଟା କୋଉଠି ଥୁଆ ହେଇଛି? ତ ଏଇଠି ଚିଙ୍ଗୁଡ଼ି ପକ୍ତା ପାଇଁ ରଖିଲ।
ନା ନା, ସେଇଟା ରଖିବ ନା, ରଖ ତା ପାଇଁକା ପକାଅ ନହେଲେ ସବୁ।
ଏତିକି ରଖିଦଉଛି। ଇଏ ତ ଏତିକି ହେଲା।
ହଁ, ଦେଖିକି।
ଏତିକି ହଉ। ଇଏ ଯୋଉ ଭଜା ହେଲା ବେଳେ ଖିଆ ଖିଇ ହେଇଗଲା, କମିଗଲା ନା, ନହେଲେ ଟିକେ ଅଧିକା ହେଇଥାନ୍ତା। ଡାଲମା ପାଇଁ ଆକ୍ଚୁଆଲି ରହିଥିଲା, ତାପରେ ଭାଜିଲୁ ତ ଖାଇଦେଲେ। ମୁଁ ଖାଇଥିଲି, ଗୁଡୁଲୁ ପୁଣି ଖାଇ ଦେଇଥିଲା ଭଜାରୁ, ତାପରେ ମୋ ଦିଅର ସିଏ ଖାଇ ଦେଇଥିଲେ ଭାତ, ପଖାଳ ଭାତ, ଚିଙ୍ଗୁଡ଼ି ଭଜା। ତ ଏମିତି କମିଯାଇଛି। ଆଉ ତ ଟିକେ ପାଣି ଦେଇକି କଷେଇଦେବି। ଡାଲମାଟା ଦେଖେଇ ଦଉଛି। ସେ କଷ ପାଣିଟା କାଢ଼ିଲା ପରେ ଟିକେ ତ ମାନେ ଚେଞ୍ଜେସ୍ ଆସିଛି କଲରରେ। ତ ଡାଲମା ଦେଖନ୍ତୁ, ମୁଁ ବନ୍ଦ କରିଦେଲି ଗ୍ୟାସଟା, ନହେଲେ ବେଶୀ ପୁରା ସିଝିକି ହେଇଥାନ୍ତା। ତ ରେଡ଼ି ହେଇଯାଇଛି ପୁରା, ୟେଲୋ କଲର୍ ଟିକେ ଦେଖାଗଲା। ଏ ପାଣି ଗୁଡ଼ା ପୁରା କାଢ଼ି ଦେଇଛି, ତାକୁ କଷେଇକି ଦେଇଦେବି। ଆଉ ଚିଙ୍ଗୁଡ଼ି ଡାଲମାର ସେପାରେଟ୍ ଭିଡ଼ିଓ ବି ମୋ ଚ୍ୟାନେଲରେ ଅଛି। ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ସେଥିରେ। ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଥିଲି, ସେତେବେଳେ ଟିକେ ଏଡ଼ିଟ୍ ଫେଡ଼ିଟ୍ରେ ଟିକେ ପ୍ରୋବ୍ଲେମ୍ ହୁଏ, ତ ମୁଁ କରି ଫାଷ୍ଟ ଯେହେତୁ ସମସ୍ତେ ତ ପ୍ରଥମରୁ ଜାଣିନଥାନ୍ତି ନା, ତ ମୁଁ ରୋଟେଟ୍ ମୋଡ଼୍ରେ ନ ରଖିକି, ତାକୁ ରୋଟେଟ୍ ନ କରିକି ଭିଡ଼ିଓଟା ପୁରା ଯେମିତି ସୁଟ୍ କରିଥିଲି, ସେଇଟା ହରାଇଜେଣ୍ଟାଲି ଅଛି, ତ ଭଲ ଦେଖାଯାଉନି, ପୁରା ଛୋଟ ସ୍କ୍ରିନ୍ ଦେଖାଯାଉଛି, ଭଲ ବି କ୍ୱାଲିଟି କମ୍। ସବୁ ଜାଣିନଥିଲି, ଫାର୍ଷ୍ଟ ଫାର୍ଷ୍ଟ ଯେହେତୁ କରୁଥିଲି ହେଇଥିଲା। କିନ୍ତୁ ଫାର୍ଷ୍ଟ ମୁଁ ହିଁ ୟୁଟ୍ୟୁବରେ ଚିଙ୍ଗୁଡ଼ି ଡାଲମା ରେସିପିଟା ଛାଡ଼ିଥିଲି। ତ ଆପଣମାନେ ଯାଇକି ଦେଖିପାରିବେ ପୁରୁଣା ଭିଡ଼ିଓ, ବହୁତ ଭିଉଅର୍ସ ସେଥିରେ ବହୁତ ଭଲ ପାଇବା ଦେଇଥିଲେ। ମୋ ପରେ ଅନ୍ୟମାନେ ଛାଡ଼ିଥିଲେ, କିନ୍ତୁ ଫାର୍ଷ୍ଟ ମୁଁ ଛାଡ଼ିଥିଲି ଭିଡ଼ିଓଟା, ମୁଁ ହିଁ ଅପଲୋଡ଼ କରିଥିଲି। ତ ଆଜି ସେଇଟା ପୁଣି ବନଉଛି। ତ ମସଲାରୁ ଗୋଟେ ବାସ୍ନା ପୁରା ପଳେଇ ଆସିଲାଣି, ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର।
ରୋଷେଇ ହେଇ ଆସିଲାଣି। ହେଲେ ଟ୍ରାଇପଡ଼ ଆସିଗଲେ ଏତେ ପ୍ରୋବ୍ଲେମ୍ ହେବନି। ଟ୍ରାଇପଡ଼ ପାଇଁକା ଦିଆ ହେଇଛି, ଆସିବ ପୁଣି କ୍ୟାନସଲ୍ ମାରିକି କହିଲେ ବିଗ୍ ବିଲିୟନ୍ ଡେ ଆସୁଛି, ସେଇଥିରେ କିଣିବା। ଆଉ ନେଇ ଆସନ୍ତୁନି ଗୋଟେ ଏମିତି କ'ଣ ଗୋଟେ ଅବହେଳା କରିଦେଉଛି ବୋଲିକି ଗୋଟେ ଚାଲିଛି। ଆଉ ପୁରୁଣା ଟ୍ରାଇପଡ଼ ଭାଙ୍ଗିକି ପଡ଼ିଛି। ଆଉ ଦୁଇଟା, ଗୋଟେ ସେଲ୍ଫି ଷ୍ଟିକ୍ର ଗୋଟେ ଥିଲା, ସେଇଟା ଗୋଟେ, ଆଉ ଗୋଟେ ଏଇଟା, ଦୁଇଟା ଯାକ ଭାଙ୍ଗି ଯାଇଛି। ଆକ୍ଚୁଆଲି ଭିଡ଼ିଓ ତ ମଝିରେ କରିପାରୁନଥିଲି, ଏଠି ସେଠି ସେଇଟା ପଡ଼ିଲା ଯେଉଁଠୁ ଭାଙ୍ଗି ଯାଇଛି। ଆଉ ଏବେ ସୋସିଆଲ ମିଡ଼ିଆରେ ଆଉ ଆପଣମାନଙ୍କ ସହିତ ପୁରା ଲଭଲି ଲଭଲି ଭିଉଅର୍ସ ମାନଙ୍କ ସହିତ କନେକ୍ଟେଡ଼ ରହିବା ପାଇଁକା ତ ମୁଁ କହୁଛି, ଯାହା ବି ଭିଡ଼ିଓ ରୋଷେଇ ଚ୍ୟାନେଲ୍ ଆସିଲେ ରୋଷେଇ ଛାଡ଼ୁ ଭିଡ଼ିଓ କରିକି ଛାଡ଼ୁଥିଲି, କିନ୍ତୁ ତ ଏବେ ବ୍ଲଗିଂ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ ଯେମିତି ହଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।